ବିଧାନସଭାରେ ପାଞ୍ଚଜଣ ପ୍ରମୁଖ ରାଜ୍ୟସଭା ପାର୍ଥିପତ୍ର ଦାଖଲ କରିଛନ୍ତି, ଯେଉଁମାନଙ୍କ ପାଖରେ 10ରୁ ଅଧିକ ବିଧାୟକଙ୍କ ସମର୍ଥନ ଅଛି। ପାଞ୍ଚଜଣ ପାର୍ଥି, କିନ୍ତୁ ଆସନ ସଂଖ୍ୟା ଚାରି। ସେମାନଙ୍କ ମଧ୍ୟରୁ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର ଏବଂ ବିଜେଡିର ସମର୍ଥିତ ପ୍ରାର୍ଥୀ ହେଉଛନ୍ତି ଦନ୍ତେଶ୍ୱର ହୋତା। ଉଭୟ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜେଡି ବିଧାୟକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତୁ ଦେଖିବା ଆମ ଫଟୋ ନ୍ୟୁଜ୍ ଟାଇମ୍ସ ଉତ୍ତୋଳନ କରିଥିବା ଭିଡ଼ିଓ ଗୁଡ଼ିକୁ। ଏହାପରେ ଆସିଲା ବିଜେପିର ରାଜ୍ୟସଭା ନୋମିନେସନ ପର୍ବ। ତିନି ଜଣ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ବିଧାୟକମାନଙ୍କ ସହିତ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏମାନେ ହେଲେ ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲ, ସୁଜିତ କୁମାର ଏବଂ ଦିଲୀପ ରାୟ। ଦେଖନ୍ତୁ ଭିଜୁଆଲ ଗୁଡ଼ିକୁ। ଏଠାରେ ଚତୁର୍ଥ ପ୍ରାର୍ଥୀ ଦନ୍ତେଶ୍ୱର ହୋତା ଏବଂ ଦିଲୀପ ରାୟ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ ଏବଂ ସୁନିଶ୍ଚିତ ଘୋଡ଼ା ବେପାର ହିଁ ଏହାର ନିର୍ଣ୍ଣାୟକ ମୋଡ଼ ନେବ। ଦନ୍ତେଶ୍ୱର ହୋତାଙ୍କ ବିରୋଧରେ ବହୁ ସଙ୍ଗୀନ ମାମଲା ଅଛି, କିନ୍ତୁ ଚତୁରତା ଏବଂ ସୂକ୍ଷ୍ମ ବୁଦ୍ଧି ପ୍ରୟୋଗରେ ଦିଲୀପ ରାୟ ଏକ ପ୍ରକାର ଓଡ଼ିଶାରେ ପ୍ରଥମ ସ୍ଥାନ ନେଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କର ପିତା ବିଜୁ ପଟ୍ଟନାୟକଙ୍କୁ ତାଙ୍କ ଶେଷ ଜୀବନ ସମୟରେ ଦିଲୀପ ରାୟ ନିଜ ଘରେ ରଖି ସେବା କରି ଜନସମାଜର ହୃଦୟରେ ସ୍ଥାନ ପାଇଛନ୍ତି। ସେ ଜଣେ ଶିଳ୍ପପତି ତଥା ହୋଟେଲିଆର। ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ସେଭଳି କିଛି ଆଖିଦୃଷ୍ଟିଆ ଆବେଦନ ନାହିଁ। ସେ ଏତେ ଚତୁର ଯେ ଆବଶ୍ୟକ ସ୍ଥଳେ ଗୋଟେ ଫୁଟକୁ 13 ଇଞ୍ଚ ବୋଲି ପ୍ରମାଣ କରିପାରିବେ। ଭୁବନେଶ୍ୱରରୁ ଗିରିଧାରୀ ଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ପଟ ନ୍ୟୁଜ୍ ଟାଇମ୍ସ।